ଜଗନ୍ନାଥ ପିଲାମାନେ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲେ କି ଏବେ ଯେତେ ସବୁ ବ୍ୟାଙ୍କ ସବୁ ଅଛି, ନ୍ୟାସନାଲାଇଜ୍ କୁହ କି ପ୍ରାଇଭେଟ୍ ବ୍ୟାଙ୍କ କୁହ, ସବୁ ବ୍ୟାଙ୍କର ପିଲେ ୱେବସାଇଟ୍ ଚେଞ୍ଜ ହେଇଯାଇଛି। ଚେଞ୍ଜ ଏଥିପାଇଁ ହେଇଛି କାରଣ ଚେଞ୍ଜ ନହେଲା ବେଳକୁ ତ ଯେଉଁମାନେ ସବୁ ଫ୍ରଡ଼୍ ଅଛନ୍ତି, ଯେଉଁ ଚିଟ୍ ଅଛନ୍ତି, ସେମାନେ କ'ଣ କରନ୍ତି ନା ଏଇ ବ୍ୟାଙ୍କ ନାଁକୁ ଫେକ୍ରେ ତିଆରି କରିକିରି ସେମାନେ ଲୋକମାନଙ୍କୁ ଚିଟ୍ କରିଦିଅନ୍ତି, ତ ଲୋକମାନେ ଜାଣିପାରନ୍ତି। ତ ସେଥିପାଇଁ କି ବ୍ୟାଙ୍କ ଏବେ ତାର ଗୋଟେ ନୂଆ ୟୁନିକ୍ ନାଁ ରଖିଛି, ଯେଉଁଟାକି ସବୁ ବ୍ୟାଙ୍କ ପାଇଁକି ସମାନ ରଖିଛି, ପ୍ରାଇଭେଟ୍ ବ୍ୟାଙ୍କ ଆଉ ୱେଲ୍ ଆଜ୍ ତୁମର ନ୍ୟାସନାଲାଇଜ୍ ବ୍ୟାଙ୍କରେ। ସେ ହେଉଛି bank.bank.in। ତ ଯେଉଁ ଆଗରୁ ୱେବସାଇଟ୍ ଥିଲା, ଯେମିତି ଏସ୍ବିଆଇର ୱେବସାଇଟ୍ ଆଗରୁ ଥିଲା sbi.co.in, ତୁମେ ଦେଖିପାରୁଥିବ sbi.co.in। ମୁଁ ଏସ୍ବିଆଇ ସର୍ଚ୍ଚ କରୁଛି ଗୁଗୁଲରେ। ସର୍ଚ୍ଚ କଲା ପରେ ଏଇ ଯେଉଁ ଅପସନ୍ ଦେଖୁଛ sbi.co.in, ଏଠି ଯଦି କ୍ଲିକ୍ କରୁଛି, ଦେଖିବ ଏଠି ଲେଖିଛି sbi.bank.in। ତ ଏଇଟା ପିଲେ ନୂଆ ୱେବସାଇଟ୍ ଲିଙ୍କ୍ ଆସେ, ଯେମିତିକି ଏଚଡିଏଫସି ତୁମେ କହିବ hdfcbank.in, ତୁମର ଏସ୍ବିଆଇର sbibank.in, ତୁମର ପିଏନ୍ବିର pnbbank.in। ତ ଏମିତି ସବୁର ପିଲେ bank.in। ଓକେ, ଏଇଟା ହେଲା ନୂଆ ୱେବସାଇଟ୍ ପିଲେ ଆସିଛି। ଯେତେବେଳେ ତୁମ କୌଣସି ଫେକ୍ ୱେବସାଇଟ୍ରୁ ଆସୁଛି କି ସପୋଜ କି ନା ଏଇଟା ଫେକ୍ ଅଛି, ଏଇଟା ରିଏଲ୍ ଅଛି, ଯଦି ତୁମକୁ ଏମିତି କିଛି କନଫ୍ୟୁଜନ୍ ଆସୁଛି, ତାହେଲେ ସେଠି ତୁମେ ଚେକ୍ କରିଦେବ ୱେବସାଇଟ୍ ଲିଙ୍କକୁ ଯାଇକି କି .bank.in ଲେଖା ହେଇଛି ନା ନାହିଁ। ଯଦି ସେ ବ୍ୟାଙ୍କ ସାଇଡ଼୍ରେ ଲେଖା ହେଇଥିବ .bank.in, ତାହେଲେ ଜାଣ ସେଇଟା ଜେନୁଇନ୍ ବୋଲି। Thank you so much ପିଲେ।